ଅଧାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଜିଦ୍ କରୁଛନ୍ତି ମନମୋହନ ସାମଲ, ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, କିନ୍ତୁ ପୁଣି ବିଜେପିର ସଭାପତି ନହେଲେ ଛାଡ଼ିବେ ରାଜନୀତି। ଭିତରେ ଭିତରେ ବଢୁଛି ବିଜେପିର ଗୋଷ୍ଠୀ କନ୍ଦଳ। ସରକାରରେ ଥାଇ ବି ଅଡୁଆରେ ଦଳ। ମୁରବୀ ଶୂନ୍ୟ ରାଜ୍ୟ ବିଜେପି, ଘୁଞ୍ଚି ଘୁଞ୍ଚି ଯାଉଛି ସଭାପତିଙ୍କ ନାଁ ଘୋଷଣା। ହଁ ଦର୍ଶକ ବନ୍ଧୁ, କୁଆଡେ ବର୍ଷ ଅଧାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଜିଦ୍ କରୁଛନ୍ତି ମନମୋହନ ସାମଲ ବୋଲି ଚର୍ଚ୍ଚା ଚାଲିଛି। ଆଉ ତାଙ୍କରି ପାଇଁ କୁଆଡେ ବିଜେପି ତାର ନୂଆ ସଭାପତିଙ୍କ ନାଁ ଘୋଷଣା କରିପାରୁନି। ସୋସିଆଲ ମିଡିଆରେ ଏମିତି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି, ଯାହା ଏବେ ବିଜେପି ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। କେବେ ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ ଘୋଷଣା? ଏହି ଚର୍ଚ୍ଚା ଆଜିକାଲିର ନୁହେଁ, ବରଂ 3 ମାସର। ଆଉ ବାରମ୍ବାର ତାରିଖ ବଦଳାଇବାରେ ବ୍ୟସ୍ତ ଅଛନ୍ତି ବିଜେପି ନେତା। ଆଜି କରିବୁ, କାଲି କରିବୁ, ଏଇ ମାସରେ ହେବ, ମାସ ଶେଷରେ ହେବ। ତେବେ ଏମିତି କିଛି ବୟାନ ଦେଇ ତାକୁ ଅଡୁଆ ସୂତାରେ ଛନ୍ଦି ଦେଇଛନ୍ତି। ତେଣୁ ସଭାପତି ପଦରେ ଯେ କେ ରହିଛି, ତାହା କିନ୍ତୁ ଜଳ ଜଳ ହୋଇ ଦିଶୁଛି। ଏବେ ପୁଣି ଦଳର ସାଂସଦ କହିଲେଣି, ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହାପରେ ସଭାପତି ଚୟନ ହେବ। ଅର୍ଥାତ୍ ଏବେ ସଭାପତି ଚୟନ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ବିଜେପିରେ କିଏ ଆଉ କାହିଁକି ତାକୁ ଝୁଲାଇ ରଖୁଛନ୍ତି ବୋଲି ଦଳର ନେତାମାନେ ମଧ୍ୟ ବୁଝିପାରୁନାହାନ୍ତି। କୁଆଡ଼େ ଏବେ ଦଳର ସଭାପତି ଥିବା ମନମୋହନ ସାମଲ ପୁଣି ଥରେ ସଭାପତି ହେବା ପାଇଁ ଇଚ୍ଛା କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି, ହେଲେ ସଭାପତି ପଦକୁ ନେଇ କେ ଦେଖାଦେଇଛି। ଏବେ ପ୍ରଶ୍ନ ଉଠିଛି ଯେ ମନମୋହନ ସାମଲଙ୍କ ପରେ ଦଳ କେଉଁ ନେତାଙ୍କ ଉପରେ ଭରସା କରିବ? ସଭାପତି ଆଶାରେ ଅଧିକ ସଂଖ୍ୟାରେ ଆଶାୟୀ ଅଛନ୍ତି କି? କାହା ଉପରେ ଭରସା କରିବ କେନ୍ଦ୍ର ନେତୃତ୍ୱ? ତେବେ କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେଣୁ ବିଜେପି ଭିତରେ ଭିତରେ ଗୋଷ୍ଠୀ କନ୍ଦଳ ଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେବେ କଥା ହେଲା, ବିଜେପି ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସଭାପତି ପଦ ପାଇଁ କେନ୍ଦ୍ର ନେତୃତ୍ୱ ମଣ୍ଡଳ ହିଁ ନିଷ୍ପତ୍ତି ନେବେ। ତେଣୁ ରାଜ୍ୟ ନେତା କେନ୍ଦ୍ର ଉପରେ ନିଷ୍ପତ୍ତି ଛାଡ଼ିଦେଇ ଅପେକ୍ଷା କରିଥିବା ପରି ମନେ ହେଉଛି। ହେଲେ ରାଜ୍ୟ ନେତୃତ୍ୱ ସହ ଆଲୋଚନା ନ କରି କେନ୍ଦ୍ର ନେତୃତ୍ୱ କେବେ ବି ସଭାପତି ଚୟନ କରିବ ନାହିଁ। ତେଣୁ ଓଡ଼ିଶା ବିଜେପି ଭିତରେ କୋଉଠି ନା କୋଉଠି ସବୁ କିଛି ଠିକ୍ ନଥିବା ଅନୁମାନ କରାଯାଉଛି। ସେପଟେ ବିଧାନସଭା ସରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ଅଦଳ ବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ କେବେ ବିଜେପି ତାର ନୂଆ ସଭାପତିଙ୍କ ନାଁ ଘୋଷଣା କରିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, G7 Odia.